ବର୍ତ୍ତମାନ ଦେଶରେ ଏକ ବିରାଟ ସାଂସ୍କୃତିକ ବିପର୍ଯ୍ୟୟ ଘଟିଛି। ସେ ବିପର୍ଯ୍ୟୟଟି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ତରଫରୁ ପ୍ରଚାର ଓ ପ୍ରସାରିତ କରାଯାଉଛି। ଆମର ବର୍ଡ଼ର ସୁରକ୍ଷା ନାମରେ, ଆମର ଦେଶର ସୁରକ୍ଷା ନାମରେ ଏକ ଏଇ ବିଡ଼ମ୍ବନା। ଏପରିକି ଜମ୍ମୁକାଶ୍ମୀରର ପିଲାମାନଙ୍କୁ ବିଭିନ୍ନ ଜାଗାରେ ମାଡ଼ ହେବାର ଦେଖାଯାଉଛି ବା ଛାତ୍ରମାନଙ୍କ ଉପରେ ଆକ୍ରମଣ ହେଉଥିବା, ତାଙ୍କର ଦୋକାନୀମାନଙ୍କ ଉପରେ ଯେଉଁମାନେ ବାହାରେ ଅଛନ୍ତି ହେଉଥିବା, ଏହା ବଡ଼ ଦୁଃଖଦାୟକ ଘଟଣା। ଯେଉଁମାନେ ଦେଶପ୍ରେମୀ ବୋଲି ନିଜକୁ କହୁଛନ୍ତି, ଯେଉଁମାନେ ରାଷ୍ଟ୍ରପ୍ରେମୀ ବୋଲିକରି ଯେଉଁମାନେ ଲୋକଙ୍କୁ କହୁଛନ୍ତି, ମୁଁ ତାଙ୍କୁ ବିନମ୍ର ନିବେଦନ କରୁଛି, ଭାରତବର୍ଷର ସେ ଆତ୍ମାଟିକୁ ଚିହ୍ନନ୍ତୁ। ଭାରତବର୍ଷର ଆତ୍ମା ହେଉଛି ବିବିଧତା ଭିତରେ ଏକତା ଏବଂ ସେଇ ଆତ୍ମାକୁ ଚିହ୍ନିକିରି ଭାରତବର୍ଷର ସୁରକ୍ଷା ଦିଅନ୍ତୁ। ଭାରତବର୍ଷକୁ କ୍ଷତବିକ୍ଷତ ନ କରନ୍ତୁ, ତାର ଆତ୍ମାକୁ କ୍ଷତବିକ୍ଷତ ନ କରନ୍ତୁ। ଏହା ହିଁ ହେଉଛି ବିନମ୍ର ନିବେଦନ ଆଜି ଦିନରେ।